ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ ଅଛି, ଜୋର ଜାର ମୁଲକ ତାର। ଏଭଳି ମାନସିକତା ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଏସବୁ ଜାଣି ମଧ୍ୟ ସମସ୍ୟା ସୃଷ୍ଟି କରିବାକୁ ପଛାନ୍ତି ନାହିଁ। ଏହାରି ପ୍ରଭାବରେ ସମାଜରେ ଦେଖାଦିଏ ବିଷମ ପରିସ୍ଥିତି। ଆଇନ କାନୁନକୁ ବେଖାତିର କରି ନିଜ ପତିଆରାକୁ ଜାହିର କରିବା ପାଇଁ ଯାଇ ଅନ୍ୟମାନଙ୍କୁ ଅସୁବିଧାରେ ପକାଇଥାନ୍ତି। ସରଳ ନିରୀହ ଲୋକମାନେ ଏଭଳି ପରିସ୍ଥିତିରେ ଅସହାୟ ହୋଇପଡ଼ନ୍ତି। ଏମିତି ଏକ ପରିସ୍ଥିତିରେ ଛନ୍ଦି ହୋଇ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୁଏ ଏ ମଣିଷ। ଏଭଳି ଏକ ଘଟଣାକୁ ନେଇ ଦେଖିବା ଆଜି ଆମର ଜିରୋ ଏଫଆଇଆର କାହାଣୀ।
ଆମ ଦେଶରେ ଏଭଳି ଅନେକ ଘଟଣା ରହିଛି ଯେଉଁଠି ଲୋକମାନେ ମର୍ଡ଼ର କରିକିରି ତାକୁ ଟାଙ୍ଗି ଦେଇଥାନ୍ତି ଦେଖାଇବା ପାଇଁ ଯେ ସେ ସୁଇସାଇଡ଼ କଲା। ଆଜି ଆମ ପାଖକୁ ଗୋଟେ କେସ୍ ଆସିଛି ଯେଉଁଥିରେ ଲୋକଟା ରସିରେ ଲାଗିଥିଲା, କିନ୍ତୁ ଘର ଲୋକ ତାହା ମର୍ଡ଼ର ବୋଲି କହୁଛନ୍ତି। ଆମକୁ ଦେଖିବାକୁ ପଡ଼ିବ ସେଟା ପ୍ରକୃତରେ ସୁଇସାଇଡ଼ ନା ମର୍ଡ଼ର। ଘର ଲୋକ ମର୍ଡ଼ର କହୁଥିଲା ବେଳେ ତା ଅନେକ ଥାନାବାଲା ସୁଇସାଇଡ଼ ବୋଲି କହୁଛନ୍ତି। ଏହି ବିଷୟରେ ଆମେ ଆଲୋଚନା କରିବା।
ସମୟ ଚକ୍ରରେ ବେଳେବେଳେ ଜୀବନରେ ଦେଖାଦିଏ ଅଦିନ ଝଡ଼। ସେହି ଝଡ଼ର ପ୍ରଭାବରେ ବଦଳିଯାଏ ଜୀବନର ଗତିପଥ, ଆଉ ଦିଗହରା ହୋଇଯାଏ ଏ ମଣିଷ। ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲେ ଖୋର୍ଦ୍ଧା ଜିଲ୍ଲା ପରିଛଳ ଗାଁର ସାରଙ୍ଗଧର ସାହୁ। ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି କୁଟୁମ୍ବ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ସାରଙ୍ଗଧରଙ୍କ ପରିବାର। ଏପରି ସ୍ଥିତିରେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ସେମାନେ। ଏହାପରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସାରଙ୍ଗଧର ଚେଷ୍ଟା ଜାରି ରଖିଥିବା ବେଳେ ବିରୋଧୀ ଗୋଷ୍ଠୀଙ୍କ ପକ୍ଷରୁ ମିଳୁଥିଲା ଧମକ ଚମକ। ଘଟଣାଚକ୍ରରେ ତାଙ୍କ ସାନ ପୁଅ ଘରବାଡ଼ି କଥା ବୁଝିବାକୁ ଗାଁକୁ ଯାଇଥିବା ବେଳେ ସେଠାରେ ତାଙ୍କର ରହସ୍ୟଜନକ ମୃତ୍ୟୁ ଘଟିଥିଲା। ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ସମୟ ଅତିକ୍ରାନ୍ତ ହୁଅନ୍ତେ ପୋଲିସ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏଭଳି ସ୍ଥିତିରେ ହରଡ଼ଘଣାରେ ପଡ଼ିଯାଇଥିଲେ ସେମାନେ। ଶେଷରେ ନ୍ୟାୟ ପାଇବା ପାଇଁ ଚାଲିଛି ସେମାନଙ୍କର ସଂଘର୍ଷ।
ମୋ ବାପା, ବଡ଼ ବାପା ତିନି ଭାଇ ସମସ୍ତେ ମୃତ। 2009 ମସିହାରେ ବେଗୁନିଆ ତହସିଲରୁ ମୁଁ ଜାଣିବାକୁ ପାଇଲି ଯେ ଘର ବାଡ଼ିରେ ମୋ ସମ୍ପତ୍ତି ଉପରେ ମୋ ବାପାଙ୍କ ନାମ ନାହିଁ। ଆମେ ତାପରେ ବୁଝାବୁଝି କରିବାରୁ ଜାଣିଲୁ ଯେ ସେଟଲମେଣ୍ଟ ଅଫିସରୁ ବଡ଼ ବାପା ଭାଇମାନେ ମୋ ବାପାଙ୍କ ନାମ ଘର ବାଡ଼ିରୁ କାଟି ଦେଇଛନ୍ତି। ଏକଥା ଆମେ ଭାଇମାନଙ୍କୁ ପଚାରିବାରୁ ସେମାନେ ଗାଳିଗୁଲଜ କରିକି ଧମକ ଦେଲେ ମାରିବାକୁ। ଆମେ ଗାଁ ଛାଡ଼ି ଭୁବନେଶ୍ୱରରେ ଘର ଭଡ଼ା କରି ରହୁଛୁ।
ହଇଓ, ଏମିତି ଥୁଣ୍ଟା ହେଇ ବସିଛ କାହିଁକି? ଏବେ ଆମେ କ'ଣ କରିବା?
ସେଇ କଥା ଭାବୁଛି, କ'ଣ କରିବା ଆଗକୁ।
ଭାବିଲେ ହବନି, କିଛି ବାଟ ବାହାର କରିବାକୁ ପଡ଼ିବ, ତା ନହେଲେ।
ସେଇ ବାଟ ତ ମୋତେ ମିଳୁନି। ଜମିବାଡ଼ିରୁ ବେଦଖଲ କଲେ, ତହସିଲ ଅଫିସରେ ଧରାଧରି କରି ପଟ୍ଟାରୁ ଆମ ନାଁ କାଟିଦେଲେ। ଆଉ ଏବେ ପାଟି ଖୋଲିବାରୁ ମାରେ କି ନ ମାରେ, ଜୀବନରେ ମାରିଦେବାକୁ ଧମକ ଦଉଛନ୍ତି। ଏଥିରେ କ'ଣ ହବ? ମୋ ମୁଣ୍ଡକୁ କିଛି ବୁଦ୍ଧି ଦିଶୁନି।
ଏଇଠି ଆମେ ସିନା ସହିଯାଉଛେ, ହେଲେ ପିଲାମାନଙ୍କ ଦେହରେ କ'ଣ ଏକଥା ଯାଉଛି? ସାନ ପୁଅ ତ ଯେମିତି ହଉଛି, ମତେ ଭାରି ଭୟ ଲାଗୁଛି। ସେଇଥିପାଇଁ ଗାଁକୁ ଯିବାକୁ ମୁଁ ତାକୁ ମନା କରୁଛି, ହେଲେ ସିଏ କ'ଣ ମୋ କଥା ମାନୁଛି?
ନାଇଁ ନାଇଁ, ତମେ ତାକୁ ମନା କର। ଆମର କାହା ସାଙ୍ଗରେ ଗଣ୍ଡଗୋଳ କରିବା ଦରକାର ନାହିଁ। ଆମେ ନ୍ୟାୟରେ ଯିବା, ଯାହା ହବା କଥା ହବ। ଆମ ଭିଟାମାଟି କ'ଣ ସେ ଆମଠୁ ଛଡ଼େଇ ନେବେ?
କ'ଣ ହବ ନ ହବ ସେ ତ ଦୂରର କଥା, ଏବେ ସେମାନଙ୍କ ଠାରୁ ଦୂରେଇ ରହି କେମିତି ଶାନ୍ତିରେ ରହିବା ସେଇ କଥା ପଡ଼ିଛି।
ହଁ, ଭଗବାନ ବଡ଼ ଲୋକ, ସିଏ ଯାହା କରିବେ। ଏବେ ଖାଲି ଆମର ସଜାଗ ରହିବା କଥା।
ତେବେ ଏଭଳି କେସ୍ରେ ସେମାନେ ସେଟଲମେଣ୍ଟର ଯେଉଁ ଉପରିସ୍ଥ ବିଭାଗ ରହିଛି ସେଇ ବାଟ ଦେଇ ଦେଇକିରି ସେଟଲମେଣ୍ଟ କମିଶନର, RDC ଏବଂ ହାଇକୋର୍ଟକୁ ଯାଇପାରିବେ। ନାହିଁ ଯଦି ସେପଟେ ନ ଯିବେ ତାହେଲେ କୋର୍ଟରେ ମଧ୍ୟ ସୁଟ୍ କରିକିରି ତାଙ୍କ ନାଁ ମିଥ୍ୟାରେ କାଟି ଦିଆହେଇଛି ବୋଲି ସେମାନେ କରେକ୍ସନ୍ କରିପାରିବେ, କୋର୍ଟ କରିକିରି ତାଙ୍କ ନାଁ ସେଠି ଭର୍ତ୍ତି କରିବେ। ଏଇ ଯୋଡ଼ିଏ ଉପାୟ ଲୋକମାନଙ୍କ ପାଖରେ ଅଛି। ଏଇଟା କ୍ରିମିନାଲ କେସ୍ ନୁହେଁ, ଏଇଟା ଥାନା ବାବୁ କିଛି କରିପାରିବେ ନାହିଁ, ଗାଁରେ ଭଦ୍ରଲୋକ ବସେଇଲେ କିଛି ହେବନି।
ଏଇଟା ହେଲା ଉପାୟ, ସଂଶୋଧନ କରିବାର ଉପାୟ। ନାଁଟା କଟିଯାଇଛି ବୋଲି ସଂଶୋଧନ ହେଇପାରିବନି, ଏହା ଭାବିବା ଭୁଲ।
ସମସ୍ୟା ବେଳେବେଳେ ମଣିଷକୁ ଦୂରକୁ ଠେଲିଦିଏ, କିନ୍ତୁ ସମସ୍ୟାରେ ପଡ଼ିଥିବା ମଣିଷଟି ନିଜ ସାଧ୍ୟ ଅନୁସାରେ ମୁଣ୍ଡ ଟେକିବାକୁ ଚେଷ୍ଟା କରେ। କେତେବେଳେ ସେ ଭାଙ୍ଗି ପଡ଼େ ତ ଆଉ କେତେବେଳେ ସମସ୍ୟା ଭିତରୁ ବାହାରି ପୁଣି ଥରେ ଅଣ୍ଟା ସଳଖି ଚାଲିବା ପାଇଁ ଚେଷ୍ଟା କରେ। ଏଭଳି ପରିସ୍ଥିତିର ଟକରାଟକରି ଭିତରେ ଗତି କରୁଥିଲେ ସାରଙ୍ଗଧରଙ୍କ ପରିବାର ଲୋକେ।
ମୋ ଧନ ସଙ୍କାଳି କୁଆଡ଼େ ଗଲୁ ରେ ଧନ?
କାନ୍ଦିଲେ ଆଉ କଣ ହବ? ଯାହା ହବା କଥା ତ ହେଇଯାଇଛି। ଏଣିକି ଖାଲି ଭାଗ୍ୟକୁ ଆଦରି ପଡି ରହିବା ଛଡା ଆଉ କିଛି ବାଟ ନାହିଁ। ଏମିତି ଅବେଳାରେ ଆମେ ଯଦି ଧୈର୍ଯ୍ୟ ନ ଧରିବା କେମିତି ହବ? ପୋଲିସ ତ ସୁଇସାଇଡ କେସ୍ କହି ତା କାମ ସାରିଲାଣି।
ନାଇଁ, ମୋ ପୁଅ ଆତ୍ମହତ୍ୟା କରିନି, ସେମାନେ ତାକୁ ମାରି ଦେଇଛନ୍ତି।
ଏ କଥା ସିନା ଆମେ କହୁଛେ, ହେଲେ ପୋଲିସ କଣ ଏ କଥାରେ ବିଶ୍ୱାସ କରୁଛି?
ପୋଲିସ ତ ତାଙ୍କ ପଟିଆ ହଉଛି, ଦୋଷୀକି ଧରିବ କଣ, ଆମ ଉପରେ ଦାଉ ସାଧୁଛି। ମୋ ମନ କହୁଛି ତମେ ଯାଇ ତାଙ୍କ ବଡ ଅଫିସରଙ୍କୁ ଦେଖା କର, ଆମକୁ ନିଶ୍ଚୟ ନ୍ୟାୟ ମିଳିବ, ନ୍ୟାୟ ମିଳିବ ଆମକୁ।
ପୁଅ ପାଇଁ କଣ ମୋ ମନରେ ଦୁଃଖ ନାହିଁ? ମୁଁ ଚାହୁଁଛି ଦୋଷୀ ଧରା ପଡୁ ଆଉ ଦଣ୍ଡ ପାଉ। ଆମେ ଏସପିଙ୍କ ପାଖକୁ ଯିବା, ସେ ଥାନା ବାଲାଙ୍କୁ ଖବର ଦେବେ। ହେଲେ ଥାନା ବାଲା ଠିକ ସେ ତଦନ୍ତ କଲେ ତ?
ଆମ ପାଖରେ ଧନ ନାହିଁ ବୋଲି ଆମ କଥା କଣ ସେ ଶୁଣିବେନି? ମୁଁ ଯୋଉ କଥାକୁ ଡରୁଥିଲି ସେଇଆ ହେଲା। ଆଉ ମୋ ପୁଅ।
2018 ମସିହା ଗଣେଶ ପୂଜା ଦିନ ମୋର ସାନ ପୁଅ ଗାଁକୁ ଯାଇଥିଲା। ସେଦିନ ରାତିରେ ଗାଁ ଲୋକ ଖବର ଦେଲେ ଯେ ତମ ପୁଅ ଦୌଡ଼ି ଦେଇକି ମରିଛି। ଆମେ ଯାଇ ଦେଖିଲା ବେଳକୁ ଘର କବାଟ ଖୋଲା ଅଛି, ପୁଅର ଗୋଡ଼ ତଳେ ଲାଗିଛି, ବେକରେ ଲୁଗା ଦେଇ ଝୁଲୁଛି। ପୋଲିସକୁ ଜଣେଇଲା ପରେ ପୋଲିସ ଗାଁକୁ ଆସିଲା। ତାପରେ କହିଲା ଏଇଟା ସୁଇସାଇଡ଼ କେସ୍। ଆମେ କହିଲୁ ତଳେ ଗୋଡ଼ ଲାଗିଛି, ଏଇଟା ସୁଇସାଇଡ଼ କେମିତି ହେଲା? ପୋଲିସ କିନ୍ତୁ କିଛି ଶୁଣିଲା ନାହିଁ। ଡେଡ଼୍ ବଡ଼ି ନେଲାବେଳେ ପୋଲିସ କହିଲା 15,000 ଟଙ୍କା ଦେଲେ ଆଗ ମର୍ଡ଼ର ଲେଖିବୁ, ନହେଲେ ସୁଇସାଇଡ଼ କେସ୍ ଲେଖିବୁ। ଆମେ ଟଙ୍କା ଦେବାକୁ ମନା କରିବାରୁ ପୋଲିସ ଡେଡ଼୍ ବଡ଼ି ନେଇ ପୋଷ୍ଟମର୍ଟମ୍ କରିବାକୁ ପଳେଇଲା।
ସେ ପିଲାର ଗୋଡ଼ ଦୁଇଟା ଭୂଇଁରେ ଲାଗିଛି ଏବଂ ଆଗରୁ ଏମାନେ ଧମକେଇଥିଲେ। ଏଇସବୁ କାରଣରୁ ଏହା ଏକ ସୁପରିକଳ୍ପିତ ଏଇଟା ଯୋଜନା ଦ୍ୱାରା ପିଲାଟିକି ମାରିକି ଟାଙ୍ଗି ଦିଆହେଇଛି ବୋଲି ଖୁବ୍ ଜୋରରେ ସନ୍ଦେହ ଆସୁଛି। ପ୍ଲେନ୍ ଅଭିଯୋଗକାରୀ ସେ କହୁଛନ୍ତି ଯେ ପୁଲିସ କହିଲା ଆମକୁ 15,000 ଟଙ୍କା ଦେଲେ ଯାଇକିରି ଆମେ ଆକୁ ମର୍ଡ଼ର କେସ୍ କରିଦେଇପାରୁ। ଯଦି ପୁଲିସ ଏଭଳି କହିଥାନ୍ତେ, ଏହା ଘୋର ଅନ୍ୟାୟ। ଏଭଳି ଏକ ଗୁରୁତର କେସ୍ରେ ଏଭଳି ମାଗିବାଟା ଘୋର ଅନ୍ୟାୟ। ତେବେ ଏଭଳି କେସ୍ରେ ସେମାନେ ଏକଥା ଏସ୍ପିଙ୍କ ସମ୍ମୁଖକୁ ଆଣିପାରିବେ। ଏସ୍ପିଙ୍କ ପାଖକୁ ଆଣିଲେ ଏସ୍ପି ତାଙ୍କର ପରବର୍ତ୍ତୀ କାର୍ଯ୍ୟ କରିବେ।
ଏକ ଭୟାନକ ପରିସ୍ଥିତିକୁ ସାମ୍ନା କରି ଭାଙ୍ଗି ପଡ଼ିଥିଲେ ଉଭୟ ପତିପତ୍ନୀ। ସମୟ ଯେମିତି ଦାଉ ସାଧିଥିଲା ସେମାନଙ୍କ ଉପରେ। ସାରଙ୍ଗଧର ଚିନ୍ତାରେ ଥିବାବେଳେ ତାଙ୍କ ପତ୍ନୀଙ୍କ ଆଖିରୁ ବୋହିଯାଉଥିଲା ଲୁହର ଧାର। ଏମିତିରେ ଅବୁଝା ମନକୁ ବୁଝେଇ ପାରୁନଥିଲେ ସେ, ଆଉ ଅମାନିଆ ଲୁହଗୁଡ଼ାକ ବୋଲ ମାନୁନଥିଲା ତାଙ୍କର। ଅନ୍ୟପଟେ ପରିସ୍ଥିତିରେ ହତାଶ ହୋଇପଡ଼ିଥିବା ସାରଙ୍ଗଧର ଗଛକୁ ସାହାରା କରିଥିଲେ। ଏମିତି ସୁନସାନ ପରିବେଶରେ ଉଭୟଙ୍କ ପ୍ରତିକ୍ରିୟା ଯେମିତି ସମସ୍ତଙ୍କ ଅଲକ୍ଷ୍ୟରେ ମିଳେଇ ଯାଉଥିଲା।
ବେଳେବେଳେ ସତ୍ୟ ଏବଂ ନ୍ୟାୟରେ ଥିଲେ ମଧ୍ୟ ଏ ମଣିଷ ଫସିଯାଏ ସମସ୍ୟାରେ। ଭୁଲ ଆଉ ଠିକ୍ର ହିସାବ କରୁ କରୁ ଏମିତି ଏକ ଗୋଲକ ଧନ୍ଦା ଭିତରେ ପଡ଼େ ଯେ ଉପାୟ ଶୂନ୍ୟ ହୋଇଯାଏ। ଠିକ୍ ଏଇଭଳି ଏକ ପରିସ୍ଥିତିରେ ପଡ଼ିଯାଇଥିଲେ ସାରଙ୍ଗଧର ଓ ତାଙ୍କ ପତ୍ନୀ।
ନମସ୍କାର ସାର୍।
ଓକେ ଓକେ ଓକେ, ମୁଁ କରୁଛି। ହଁ, ଠିକ୍ ଅଛି। କ'ଣ ହେଲା?
ସାର୍, ଆମେ ପରିଛଳ ଗ୍ରାମରୁ ଆସିଥିଲୁ। ସେମାନେ ଆମ ପୁଅକୁ ମାରି ଘରେ ଟାଙ୍ଗି ଦେଇଥିଲେ। ଆପଣ ସାର୍ ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଯିଏ ଆପଣଙ୍କ ପୁଅକୁ ମାରିଛି ବୋଲି ଅଭିଯୋଗ କରୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ଅଛି?
ପ୍ରମାଣ କଣ ସାର୍?
ଆମ କୁଟୁମ୍ବର ଲୋକ ତାଙ୍କୁ ମାରିଛନ୍ତି, ସେ ଆମକୁ ଧମକ ଦେଇଥିଲେ।
ହଁ ଯେ, ସେମାନେ ଆପଣଙ୍କ ପୁଅକୁ ମାରିଛନ୍ତି ବୋଲି ଆପଣ ନିଜ ଆଖିରେ ଦେଖିଛନ୍ତି କି?
ନାଇଁ ସାର୍, ଆମେ ସେତେବେଳେ ଭୁବନେଶ୍ୱରରେ ଥିଲୁ, କିନ୍ତୁ ଆମେ ଭଲ ଭାବେ ଜାଣିଛୁ ଆମ କୁଟୁମ୍ବ ଲୋକମାନେ ହିଁ ତାକୁ ମାରିଛନ୍ତି।
ପୋଲିସକୁ ପ୍ରମାଣ ଦରକାର, ଆପଣ ଆଗେ ପ୍ରମାଣ ଦିଅନ୍ତୁ।
ସାର୍, ଟିକେ ଦୟା କରନ୍ତୁ ସାର୍, ଟିକେ ଦୟା କରନ୍ତୁ।
ଅଯଥା ପୋଲିସ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣ ବାହାରେ ଗଲେ ଅପେକ୍ଷା କଲେ।
ସାର୍, କେତେ ଆଉ ଅପେକ୍ଷା କରିବୁ? ସେଦିନ ଏଫଆଇଆରଟା ଦବାକୁ ଆସିଥିଲୁ, ତାର କପିଟିଏ ଦବା ପାଇଁ ଆପଣ ଆମକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ କହିଥିଲେ। ଆଜି ପୁଣି ଦୋଷୀକୁ ଧରିବା ପାଇଁ କହୁଛୁ, ଆପଣ କହୁଛନ୍ତି ଅପେକ୍ଷା କର। କେତେ ଅପେକ୍ଷା କରିବୁ ଆମେ?
ଚିଲାନ୍ତୁ ନାହିଁ, ଏଇଟା ଥାନା, ଆପଣ ଘର ନୁହଁ। ଆପଣ ଗଲେ ବାହାରକୁ, ଗଲେ ଆପଣ ବାହାରକୁ। ହଁ, ହ୍ୟାଲୋ, ଠିକ ଅଛି।
ଆମ ପୁଅକୁ ଆମ କୁଟୁମ୍ବର 3 ଜଣ ମାରିଛନ୍ତି ବୋଲି ତାଙ୍କ ନାମ ଲେଖିକି ଥାନାରେ ଦେଲୁ। ଥାନା କହିଲା ସେମିତି ଆମେ ଆରେଷ୍ଟ କରିପାରିବୁ ନାହିଁ। ତାପରେ ପୋଲିସ ଆମକୁ ଏଫଆଇଆର୍ କପି ଦେବା ପାଇଁ ଘଣ୍ଟା ଘଣ୍ଟା କରି ବସାଇଲା। ବହୁତ ମାଗିବାରୁ 4-5 ଘଣ୍ଟା ପରେ ଆମକୁ ଏଫଆଇଆର୍ କପି ଦେଲା।
ବର୍ତ୍ତମାନ ଅଭିଯୋଗ ହେଉଛି ଥାନାବାଲା ତାଙ୍କ କଥା ଶୁଣୁନାହାନ୍ତି। ଇଏ ଏଇଟା ମର୍ଡ଼ର ହେଇଛି କହିବା ସତ୍ତ୍ୱେ ଥାନାବାଲା ସୁଇସାଇଡ଼ ହେଇଛି କହୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ କ'ଣ କରିକି ଆଣୁଛନ୍ତି ତାକୁ କପି ଦେଉନାହାନ୍ତି। ଯଦି ଥାନାବାଲା ଶୁଣୁନାହାନ୍ତି ତାହେଲେ ପ୍ରଥମ କର୍ତ୍ତବ୍ୟ ହେଲା ଏସ୍ପିଙ୍କୁ ଜଣାଇବ। ଆପଣ ଏସ୍ପିଙ୍କୁ ଲେଖିକିରି ଦେବେ ରେଜିଷ୍ଟ୍ରି ଚିଠି କରିକିରି, ନହେଲେ ଆଜିକାଲି ଇମେଲ୍ ବାହାରିଲାଣି, ଇମେଲରେ ଜଣାଇଲେ ଆପଣ ଦେଇଛନ୍ତି ବୋଲି କଥାଟି ପ୍ରମାଣ ରହିବ। ଯଦି ଏସ୍ପି କଲା ପରେ ଆପଣଙ୍କୁ ଏତେ ସନ୍ତୁଷ୍ଟ ମିଳୁନାହିଁ, ତାହେଲେ କୋର୍ଟରେ ତ ଆପଣ କେସ୍ଟା ଥିବ, ଆପଣ କୋର୍ଟରେ ଓକିଲ ଲଗେଇକିରି କମ୍ପ୍ଲେନ୍ ଜରିଆରେ ସେଇଟାକୁ ଚାଲୁ କରିପାରିବେ। ଯଦି ତାହା ଆପଣ କରିପାରୁନାହାନ୍ତି, ଆପଣଙ୍କ ପାଖରେ ପଇସା ପତ୍ର ଅଭାବ ଅଛି, ଆପଣ ଜଣେ ଗରିବ ଶ୍ରେଣୀୟ ଲୋକ, ତାହେଲେ ଆପଣ ଲୋକ ଅଦାଲତ, ଲିଗାଲ ଏଡ୍, ଆଇନ ସହାୟତା କ୍ୟାମ୍ପର ନେଇପାରିବେ।
ଆରେ, ଏଇଠି ଏମିତି କ'ଣ ଚୁପଚାପ ବସିଛ?
କ'ଣ ଆଉ କରିବି, ମୋ ଆଖି ଆଗରେ ଭେଣ୍ଡା ପୁଅଟା ଚାଲିଗଲା। ମନଟା ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ମୋ ମନଟା ବୁଝୁନି।
ବ୍ୟସ୍ତ ହେଲେ ଏମିତି ହବ? ଧୈର୍ଯ୍ୟ ତ ଧରିବାକୁ ପଡ଼ିବ।
ହଁ, ତା ଛଡ଼ା ଆଉ ବାଟ କ'ଣ ଅଛି?
ଆଚ୍ଛା, ପୋଲିସ କ'ଣ କହୁଛି?
ପୋଲିସ ଆଗରେ ଅଭିଯୋଗ କଲା ପରେ ମଧ୍ୟ ସେ ଗାଁକୁ ଯାଉନାହାନ୍ତି କି କାହାରିକୁ ପଚରା ଉଚରା କରୁନାହାନ୍ତି। ସିଏ ତାଙ୍କ ବାଟରେ ଅଛନ୍ତି, ଇଆଡ଼େ କୁଟୁମ୍ବ ଲୋକମାନେ ଆମକୁ ଧମକ ଦଉଛନ୍ତି।
ଆଚ୍ଛା, ତମେ କ'ଣ ଏବେ ଆଉ ଗାଁକୁ ଯାଇନ?
କେମିତି ଯିବୁ? କୁଟୁମ୍ବଙ୍କ ଭୟରେ ଥାନାରୁ ଇଆଡ଼େ ଆସିବାକୁ ବାଧ୍ୟ ହଉଛୁ। କୁଟୁମ୍ବ ଲୋକମାନେ ଯେତେବେଳେ ଶତ୍ରୁ ହଉଛନ୍ତି, ଆମେ କହିବୁ କାହାକୁ?
ପୋଲିସ କ'ଣ କିଛି ତଦନ୍ତ କରୁନି? ଏ ବିଷୟରେ ତମେ ଏସ୍ପି ନହେଲେ ତାଙ୍କ ଉପର ଅଫିସରଙ୍କୁ କହୁନା।
ସମସ୍ତଙ୍କୁ କୁହାହେଇଛି, ହେଲେ ଫଳ ହଉଛି ଓଲଟା, ଯାହା ଥିଲା ସେଇଆ।
ତମେ ଠାକୁରଙ୍କୁ ଡାକ, ଯାହା ତାଙ୍କର ବରାଦ ଥିବ ସେଇଆ ହବ। ହଉ, ମୁଁ ଟିକେ ପାଣି ନେଇକି ଆସୁଛି।
ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଲା ଦେହର ସବୁ ଜାଗାରେ ମାଡ଼ ହୋଇଛି। ଆମେ ଏକଥା ଥାନାରେ ଜଣାଇବା ପରେ ପୋଲିସ କେବେ ଇନକ୍ୱାରି କରିବାକୁ ଗଲାନି କି କାହାକୁ କିଛି ମଧ୍ୟ ଏକଥା ପଚାରିଲାନି।
ସମୟ ଗଡ଼ି ଚାଲିଛି ଆଉ ବଢ଼ି ଚାଲିଛି ସମସ୍ୟା। ଏମିତିରେ ନା ସମସ୍ୟାର ଅନ୍ତ ଘଟୁଛି ନା ବାହାରୁଛି ସମାଧାନର ବାଟ। ଗାଁର ଜମିବାଡ଼ିକୁ କୁଟୁମ୍ବ ଲୋକଙ୍କ ଜବରଦଖଲ ଏବଂ ସାନ ପୁଅର ଅକାଳ ମୃତ୍ୟୁ ବାପା ମାଙ୍କ ମନରେ ଗଭୀର କ୍ଷତ ସୃଷ୍ଟି କରିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସେମାନେ। ଏଭଳି ସ୍ଥିତିରେ ଥାନା ଏବଂ ଉପରିସ୍ଥ ପୋଲିସ କର୍ମଚାରୀଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିଲା ସେମାନଙ୍କୁ। ଜୀବନର ଦୋଛକିରେ ପଡ଼ି ସେମାନେ ଖୋଜୁଥିଲେ ସେଥିରୁ ବାହାରିବାର ବାଟ।
ବେଳେବେଳେ ହତାଶା ଭାବ ମଣିଷକୁ ତଳିତଳାନ୍ତ କରିଦିଏ। ସମସ୍ୟାରୁ ମୁକୁଳିବାକୁ ଚେଷ୍ଟା କରୁଥିଲେ ବି ତାହା ହୁଏ ନାହିଁ। ଏମିତିରେ ଏକାଗ୍ରତା ହରାଇ ବସେ ସେ, ଆଉ ନିଜ ଉପରୁ ଆସ୍ଥା ତୁଟିବା ଆରମ୍ଭ ହୁଏ ସେମାନଙ୍କର।
କ'ଣ ହେଲା? କ'ଣ ସବୁବେଳେ ଗୋଟେ ଆସୁଛ ଗୋଟେ?
ସାର୍, ଆମ କଥା ଟିକେ ବୁଝନ୍ତୁ ଆଜ୍ଞା, ଆମକୁ ନ୍ୟାୟ ଦିଅନ୍ତୁ। ଆମେ ଆପଣଙ୍କୁ ଆଗରୁ ଅଭିଯୁକ୍ତର ନାଁ କହିଥିଲୁ, ସେମାନେ ଯୋଜନାବଦ୍ଧ ଭାବରେ ଆମ ପୁଅକୁ ହତ୍ୟା କରିଛନ୍ତି।
ଆରେ, ଏସବୁ ପୋଲିସ ତଦନ୍ତରେ ଯାହା ଆସିବ ତାହାକୁ ନେଇ କାର୍ଯ୍ୟାନୁଷ୍ଠାନ ହବ। କାହା କଥାରେ କିଏ ଅଭିଯୁକ୍ତ ବୋଲି ପୋଲିସ ଗ୍ରହଣ କରିପାରିବନି, ବୁଝିଲ?
ଆମେ ଏସ୍ପି ଅଫିସରେ ଅନଶନ କରି ବସିଥିବା ବେଳେ ପୋଲିସ ଆମକୁ କହିଲେ ଅଭିଯୁକ୍ତ ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି।
ଅଭିଯୁକ୍ତମାନେ ଏବେ ନିର୍ଭୟରେ ବୁଲୁଛନ୍ତି।
ଓହୋ, ଆରେ ବାବା, କିଏ ଦୋଷୀ, କିଏ ଅଭିଯୁକ୍ତ, କିଏ ନିର୍ଦ୍ଦୋଷ, ଏସବୁ ଫାଇନାଲ ଇନଭେଷ୍ଟିଗେସନରେ ଜଣାପଡ଼ିବ। ତମେ ଏବେ ଯାଅ, ତଦନ୍ତ ଚାଲିଛି, ସମୟ ଆସିଲେ ଘଟଣାର ପର୍ଦ୍ଦାଫାଶ ହେଇଯିବ।
ସାର୍, ଆମେ ଟିକେ ଗାଁକୁ ବି ଯାଇପାରୁନୁ। ଘରଟି ଅବସ୍ଥା ତ ନ କହିଲେ ଭଲ। ଭିଟା ମାଟି ଛାଡ଼ି ଆମେ ଏମିତି କେତେ ଦିନ ବାହାରେ ରହିବୁ? ଆପଣ ଯଦି ଟିକେ ଚାହିଁବେ।
ଆରେ, ମୁଁ ଚାହିଁଲେ ତମେ ଚାହିଁଲେ କିଛି ହବନି। ଆରେ, ଇନଭେଷ୍ଟିଗେସନ ଚାଲିଛି, ତାପରେ ଯାଇକି ଯାହା ହବ। ଗଲ ଏଇଠୁ, ଯାଅ ଯାଅ।
ସାର୍।
କହିଲି ପରା, ଗଲ।
ହଉ ସାର୍।
ମୋ ପୁଅକୁ ଯିଏ ମାରିଛନ୍ତି ତାଙ୍କୁ ଆରେଷ୍ଟ କରିବାକୁ ଆମେ ଏସ୍ପିଙ୍କ ଦୁଆରେ ଅନଶନରେ ବସିଲୁ, କିନ୍ତୁ ପୋଲିସ ଆରେଷ୍ଟ ତାଙ୍କୁ କରୁନାହାନ୍ତି କି କିଛି ବୁଝୁନାହାନ୍ତି।
ଏଥିରୁ ଜଣାପଡ଼ୁଛି ୟାଙ୍କ କହିବା ଅନୁସାରେ ଯେ ପୋଲିସ କେସ୍ଟାକୁ ଇଣ୍ଟରେଷ୍ଟ ନେଉନି ବା କରୁନାହିଁ। ସେଥିପାଇଁ ମୁଁ ବତେଇଲି ଯେ ପୋଲିସ ଯଦି ନେଉନାହିଁ, ଥାନା ନେଉନାହିଁ, ତାହେଲେ ଆପଣ ତୁରନ୍ତ ଏସ୍ପିକୁ ଜଣାନ୍ତୁ। ଯଦି ଏସ୍ପି ନ କରୁଛନ୍ତି, ତାହେଲେ ଆପଣ ତାଙ୍କର ଉପରିସ୍ଥ ଡାଇରେକ୍ଟର ଜେନେରାଲ ଡିଜିକୁ ଲେଖୁନାହାନ୍ତି। ଆପଣ ଡିଜିକୁ ଲେଖିପାରିବେ, ହୋମ୍ ମିନିଷ୍ଟରକୁ ଲେଖନ୍ତୁ, ଚିଫ୍ ମିନିଷ୍ଟରଙ୍କୁ ଲେଖନ୍ତୁ। ଆପଣ ଆଜିକାଲି ତ ସବୁ ଜାଣିଗଲେଣି ଲୋକମାନେ। ଆପଣ ଏଇ ବିଷୟରେ ଉପରକୁ ଉପରକୁ କମ୍ପ୍ଲେନ୍ ଚିଠି ଲେଖନ୍ତୁ, କେଉଁଠିକି ଯିବା ଦରକାର ନାହିଁ। କେଉଁଠି ଗଲେ କେହି ଆପଣଙ୍କୁ ଦେଖାଦେବେନି, ଆପଣ ତାଙ୍କୁ ପାଇବେନି। ଆପଣ ଚିଠି ଲେଖନ୍ତୁ। ଇଏ ହେଲା ଗୋଟେ ରାସ୍ତା। ଯଦି ସେ ରାସ୍ତାରେ ଆପଣ ସୁଫଳ ପାଉନାହାନ୍ତି, ତାହେଲେ ଆପଣ ଲିଗାଲ ଏଡ଼୍ ସେପଟେ ଆପ୍ଲାଏ କରୁଥାନ୍ତୁ, ଲିଗାଲ ଏଡ଼୍ର ସହାୟତା ମଧ୍ୟ ମାଗୁଥାନ୍ତୁ। ସେପଟେ ଆପ୍ଲାଏ କରିଥିଲେ ମଧ୍ୟ ଲିଗାଲ ଏଡ଼୍ ଆପଣଙ୍କୁ ସହାୟତା ଦେବାରେ ପଛଘୁଞ୍ଚା ଦେବ ନାହିଁ ଏବଂ କରିବ। ଆପଣମାନଙ୍କ ପାଇଁ ଏ ଆଇନ ସହାୟତା ଜିନିଷଟି ବହୁତ ଉପାଦେୟ ଏବଂ ହେଲ୍ପଫୁଲ୍।
ଜୀବନରେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବେ ସେମାନଙ୍କ ଚିନ୍ତାରେ ବାହାରେ ଥିଲା। ଆଉ ସମୟକ୍ରମେ ପରିସ୍ଥିତିର ଚାପ ସେମାନଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। କେମିତି ସମସ୍ୟାରୁ ମୁକୁଳିବେ ତାକୁ ନେଇ ଟେନସନରେ ପଡ଼ିଯାଇଥିଲେ ସେମାନେ। ଏମିତିରେ ଉପାୟଶୂନ୍ୟ ହୋଇ ସ୍ଥିର ପାଲଟି ଯାଇଥିଲେ ସାରଙ୍ଗଧର। ଅନ୍ୟପଟେ ତାଙ୍କ ପତ୍ନୀଙ୍କର ମଧ୍ୟ ଥିଲା ଅନୁରୂପ ଅବସ୍ଥା। ସତେ ଯେମିତି ଖୋଜିଲା ଖୋଜିଲା ଆଖିରେ ଚାହିଁ ରହିଥିଲେ ପୁଅର ବାଟକୁ।
କ'ଣ କରିବା, ଗୋଟାଏ ପରେ ଗୋଟାଏ ବିପଦ ମାଡ଼ି ଆସୁଛି, କିଛି ବାଟ ମିଳୁନି। ବାହାରିବାର ସବୁ ରାସ୍ତା ଯେମିତି ବନ୍ଦ।
ବିପଦ କଣ ଖାଲି ଆମକୁ ଜଗି ବସିଛି?
କିଏ କହିଲା ଖାଲି ଆମେ ବିପଦରେ ପଡ଼ିଛେ ବୋଲି? ଦୁନିଆରେ ଅନେକ ଲୋକ ଏମିତି ବିପଦରେ ପଡ଼ି ଘାଣ୍ଟି ହେଉଛନ୍ତି।
ଗାଁକୁ ଯାଇପାରୁନି, ବାହାରେ ବୁଲୁଛେ, ଏବେ ବି ଥଳକୂଳ ନାହିଁ ଆମର। ଆମ ଅଧିକାର ଦାବି ନେଇ ପାଟି ଫିଟେଇବାରୁ କୁଟୁମ୍ବ ଲୋକମାନେ ଆମର ଶତ୍ରୁ ହେଲେ। ଆମ ବଂଶ ନିପାତ କରିବାକୁ ସେ ଆମକୁ ଧମକ ଦେଇଛନ୍ତି। ଆଉ ପୋଲିସ ବି ଆମକୁ ସହଯୋଗ କରିଲାନି।
ପୋଲିସର ତଦନ୍ତ ତ ବାଟବଣା ହେଇଛି। ଉପରେ ଯାହାର ହାତ ରହିଲା ସେଇମାନେ ହିଁ କେବଳ ନ୍ୟାୟ ପାଇବେ। ଆଉ ଆମ ଭଳି ଗରିବ ଲୋକଙ୍କ କଥା କିଏ ପଚାରେ?
କାଇଁ, ଆଇନଟା ପରା ସମସ୍ତଙ୍କ ପାଇଁ ସମାନ। ତମ ଆମ କଥା କଣ? ବଡ଼ ବଡ଼ିଆ ଲୋକଙ୍କ ପାଇଁ ନିୟମଟା କଣ ଗୋଟାଏ, ଆଉ ଆମ ଭଳି ଗରିବ ଲୋକଙ୍କ ପାଇଁ ନିୟମଟା କଣ ଗୋଟାଏ? ହେ, ଆମେ ଏବେ କଣ କରିବା?
କୋର୍ଟରେ କେସ୍ କରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ।
ଆମ ପାଖରେ ଧନ କାହିଁ ଯେ ଆମେ କେସ୍ କରିବା?
ହଁ, ସେଇଟା ବି ଗୋଟେ କଥା। ଏଭଳି ପରିସ୍ଥିତିରେ କ'ଣ କରିବି, ମୋ ମୁଣ୍ଡକୁ କିଛି ବୁଦ୍ଧି ଜୁଟୁନି।
ଦେଖିବା, ସବୁଆଡୁ ତ ଚେଷ୍ଟା କରୁଛେ, ସେଇ ଠାକୁର ହିଁ ଆମର ସାହା ଭରସା।
ସମ୍ପତ୍ତି ପାଇଁ ଆମ ଭାଇଆଳିମାନେ ଆମ ବଂଶରେ କାହାକୁ ରଖାଇ ଦେବେନି ବୋଲି ଧମକ ଦେଉଛନ୍ତି। ଆମେ ଭୟଭୀତ ଅବସ୍ଥାରେ ବାହାରେ ବୁଲୁଛୁ। ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଯେଉଁମାନେ ଆମ ପୁଅକୁ ମାରିଛନ୍ତି ସେମାନେ ଗାଁରେ ବୁଲୁଛନ୍ତି। ଆମ ପାଖରେ ପଇସା ନାହିଁ କେସ୍ ଲଢ଼ିବାକୁ, ଆମେ କେମିତି ନ୍ୟାୟ ପାଇବୁ?
ଆମର ଆଇନ ସହାୟତା ପାଇଁ ବର୍ତ୍ତମାନ ଜିଲ୍ଲା ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର, ଏପରିକି ସବ୍ ଡିଭିଜନ, ବ୍ଲକ ସ୍ତରମାନକେ ଯେଉଁ କୋର୍ଟମାନେ ଅଛନ୍ତି, ସେମାନେ ଜିଲ୍ଲା ଆଇନ ସହାୟତା ଶିବିରର ମଧ୍ୟ ଅଧିକାରୀ। ଆପଣ ଯଦି ଏତେ ଜାଣିପାରୁନାହାନ୍ତି କେଉଁଠିକି ଲେଖିବେ, ତାହେଲେ ଆପଣ କେଉଁ ଜିଲ୍ଲାର ଲୋକ ତ ନିଶ୍ଚୟ ଜାଣୁଛନ୍ତି।
ତାହେଲେ ଆପଣ ଜିଲ୍ଲା ନ୍ୟାୟାଧୀଶ, ଡିଷ୍ଟ୍ରିକ୍ଟ ଜଜ୍, ଲିଗାଲ ଏଡ୍ ଆଇନ ସହାୟତା ସମ୍ପର୍କରେ ଏତିକି ଲେଖିକିରି ଦେଲେ ତାହା ଜିଲ୍ଲା ଜଜ୍ ମହାଶୟ ପାଇଲା ପରେ ସେଠି ଯେଉଁ ଆଇନ ସହାୟତା କାମ କରୁଛେ ତାଙ୍କୁ ଦେଇକରି କରାଇବେ। ନଚେତ୍ ଆପଣ ଯଦି ତାହା ଜାଣିପାରୁନାହାନ୍ତି, ତାହେଲେ ଆପଣ ରାଜ୍ୟ ଆଇନ ସଂଯୋଜକ ଶିବିର, କଟକ କ୍ୟାଣ୍ଟନମେଣ୍ଟ ରୋଡ଼ ଲେଖିଲେ ସେଠି ଲୋକ ବସିଛନ୍ତି, ଆପଣଙ୍କୁ ଡାକିରି କରିବେ। ଆପଣ ହାଇକୋର୍ଟକୁ ମଧ୍ୟ ଲେଖିଦେଇ ପାରିବେ ଯେ ଆଇନ ସହାୟତା ସମ୍ପର୍କରେ। ସେଥିପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା ଆମ ଦେଶର ଆଇନ ଅନୁମୋଦିତ। ଏଥିରେ କେହି ଆପଣଙ୍କୁ ଦୟା କରୁନି। ଆପଣଙ୍କର ଅଭାବ ଥିଲେ ହିଁ ଆପଣ ଏଇଟା ନେଇପାରିବେ। ନଚେତ୍ ଯଦି ଆପଣ ସବଳ ଅଛନ୍ତି, ପଇସା ପତ୍ର ସୁବିଧା ଅଛି, ତାହେଲେ ଆପଣ ଓକିଲ ଲଗେଇକିରି ମଧ୍ୟ କମ୍ପ୍ଲେନ୍ କେସ୍ କରିପାରିବେ।
ଦେଖିଲେ ତ କେମିତି ଅଡୁଆରେ ପଡ଼ିଯାଇଛନ୍ତି ଏହି ପରିବାରର ସଦସ୍ୟମାନେ। କହିବାକୁ ଗଲେ ଗାଁରୁ ଏକ ରକମର ବାସନ୍ଦ ସେମାନେ। କଥାରେ ଅଛି, ଗୋଟିଏ ହାତରେ କେବେ ହେଲେ ତାଳି ବାଜେ ନାହିଁ। ହୁଏତ ଏଇ ପରିବାର ଲୋକଙ୍କର ଦୋଷ ଥାଇପାରେ, କିନ୍ତୁ ସେଥିପାଇଁ ଆଇନ କାନୁନ ଅଛି, ତାର ବିଚାର ଅଦାଲତ ହିଁ କରିବେ। ତେବେ ଏହି ଘଟଣାରେ କିଏ ଦୋଷୀ କିଏ ନିର୍ଦ୍ଦୋଷ ତାହା ସମୟ ହିଁ କହିବ। ଆଜି ତ ସମୟ ହୋଇଯାଇଛି, ଜିରୋ ଏଫଆଇଆର୍କୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ କେସ୍ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।